ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ବିନା ପିଆଜ ରସୁଣରେ ତିଆରି ହୋଇଥିବା କୋବି ଆଳୁ ତରକାରୀ, ଯାହାକି ମାର୍ଗଶିର ମାସ ଗୁରୁବାର ଦିନ ଭୋଗରେ ବି ଆପଣ ଦେଇପାରିବେ। ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଛୁଆଠୁ ବଡ଼ ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି। ରୁଟି ହଉ, ପୁରୀ ହଉ, ପରଟା ହଉ, ଭାତ ହଉ, ସବୁଥିରେ ମଜା ଆସିଯାଇଥାଏ। ତାହେଲେ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ବନେଇଛି, ଚାଲନ୍ତୁ ଦେଖିନେବା। ପ୍ରଥମରେ ଦେଖନ୍ତୁ, ଏଠି ମୁଁ କୋବି ଆଉ ଆଳୁକୁ କାଟି ରଖିଛି। ଆଉ ଦେଖନ୍ତୁ, ଦୁଇଟି ସାରୁ ମଧ୍ୟ ମୁଁ ଏଠି କାଟିକି ରଖିଛି। ଆଉ ସାରୁ ନିହାତି ଭାବେ ପକେଇବେ। ସାରୁ ପକେଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଖାଆନ୍ତିନି, ସ୍କିପ୍ ମଧ୍ୟ କରିପାରିବେ। ତ ଏଇଭଳି ଲମ୍ବା ଲମ୍ବା ସାଇଜରେ ମୁଁ କାଟିକି ସବୁ ଧୋଇକି ରଖିଛି। ଆଉ ଯଦି ଆପଣଙ୍କର କୋବିରେ ପୋକ ଅଛି ବୋଲି ଭାବୁଛନ୍ତି, ତାହେଲେ ଆପଣ ଟିକେ ଗରମ ପାଣିରେ ହଳଦୀ ପକେଇକି ଭଲ ଭାବରେ କୋବିକୁ ଧୋଇ ନେବେ। ତାପରେ ଆମେ ଗୋଟେ ବଢ଼ିଆ ମସଲା ତିଆରି କରିବା। ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ କିଛି କାଜୁ ଦଉଛି, 7ରୁ 8ଟି ଆପଣ କାଜୁ ଦେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଗୋଟା ମସଲାରେ ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏତିକି ଜିନିଷ ମୁଁ ନେଇଛି। ତ ସବୁ ଜିନିଷକୁ ଆମେ ଏଠି ଦେଇଦେବା। ଆଉ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ ମୁଁ ଏଠି ନେଇଥିଲି। ତାପରେ ଦେଖନ୍ତୁ, 1 ଇଞ୍ଚର ଅଦା ଏଠି ମୁଁ ଦେଇଦଉଛି। ଆଉ ତାପରେ ଆମେ ବଡ଼ ସାଇଜର ଟମାଟର ଦେଇଦେବା ଏଠି 4ରୁ 5ଟି। ଆଉ କଞ୍ଚା ଲଙ୍କା ବି ମୁଁ ଗୋଟେ ନେଇଥିଲି, କିନ୍ତୁ ସେଇଟା ମୁଁ ତରକାରୀରେ ଦେବି, କିନ୍ତୁ ଏଠି ବାଟିବିନି। ଯଦି ଆପଣ ବାଟୁଛନ୍ତି, କଞ୍ଚା ଲଙ୍କାକୁ ଛୁଙ୍କରେ ଦେବେନି, କାରଣ ବହୁତ ରାଗ ହେଇଯିବ, ତ ଆପଣ ଖାଇପାରିବେନି। ଆଉ ଏଠି ଦେଖନ୍ତୁ, 4ରୁ 5ଟି ମୁଁ ବହୁତ ହି ବଢ଼ିଆ ଦେଶୀ ଟମାଟର ନେଇଥିଲି, ଯୋଉଟାକି ବହୁତ ହି ବଢ଼ିଆ ଲାଗିଥାଏ। ତ ଆକୁ ଆମେ ଏବେ ପୁରା ଚିକଣ କରିକି ଆମେ ବାଟି ଆଣିବା। ତ ଏଇଠି ଦେଖନ୍ତୁ, ପୁରା ଚିକଣ କରିକି ମୁଁ ଏଠି ବାଟି ଆଣିଛି। ଚିକଣ କରିକି ବାଟିବେ, ଯେହେତୁ ଆମେ ସବୁ ଗୋଟା ମସଲା ନେଇଛେ, ବେଶୀ ଖଦଡ଼ ରଖିବେନି, ନହେଲେ ଭଲ ଲାଗିବନି। ତାପରେ ଆମେ କୋବି ଆଳୁକୁ ଭାଜିବା। ଆଉ କୋବି ଆଳୁକୁ ଭାଜିବା ପାଇଁ ମୁଁ ଏଠି ୟୁଜ୍ କରୁଛି ରିଫାଇଣ୍ଡ ଅଏଲର। ତ ଆପଣ ଯଦି ଘିଅ ଖାଉଛନ୍ତି, ତାହେଲେ ଆପଣ ଘିଅରେ ମଧ୍ୟ ଏଇଟା କରିପାରିବେ। ମୁଁ ଆଜି ରିଫାଇନ୍ ତେଲରେ କରିଛି, ସନଫ୍ଲାୱାର ଅଏଲରେ। ତ ଏଠି ତେଲକୁ ମୁଁ ଭଲ କ୍ୱାଣ୍ଟିଟିରେ ନେଇଛି, ଆପଣ ଦେଖିପାରୁଥିବେ। ଟିକେ ଅଧିକ କରି ନିଅନ୍ତୁ ଭାଜିବା ପାଇଁ, ତ ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ଆଉ ଯେହେତୁ ମୋର କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତ ମୁଁ ଅଧିକ ତେଲରେ ଟିକେ ଭାଜିବି। ଆଉ ବେଶୀ ଡିପ୍ ଫ୍ରାଏ କରିବେନି, ବେଶୀ ତେଲ ଦେଇକି ଡିପ୍ ଫ୍ରାଏ କରିବେନି, ତା ଦ୍ୱାରା ଆମର କୋବିର ସ୍ମେଲ୍ ପଳେଇବ। ଏମିତି ଅଳ୍ପ ଟିକେ ତେଲ ଦେଇକି କୋବି ଆଳୁକୁ ଭାଜିବେ, ନହେଲେ ଆଳୁକୁ ଭାଜିବେ। ଆଉ ପ୍ରଥମେ ମୁଁ ଏଠି ଆଳୁ ଆଉ ସାରୁକୁ ଭଲ ଭାବରେ ଭାଜି ଦଉଛି। ଟିକେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଲାଲ ହେଇକି ଭାଜିଲେ ଆମର ତରକାରୀର ଟେଷ୍ଟ ବହୁତ ବଢିଆ ଆସିବ, କଲର ମଧ୍ୟ ବହୁତ ବଢିଆ ଆସିବ। ତ ଏଠି ଦେଖନ୍ତୁ, ଆଳୁ ଆମର ବହୁତ ବଢିଆ ଭାବରେ ଭାଜି ଆସିଲାଣି। ତ ଏବେ ଆମେ ଆକୁ କାଢିଦବା। ତାପରେ ଆମେ ସେମ୍ କଡ଼େଇରେ କୋବି ମଧ୍ୟ ଦେଇକି ଭାଜିଦବା। କୋବିକି ଦେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ଟିକେ ନାକୁ ହଳଦୀ ଦେଇ ଦଉଛି, ଟିକେ ହାଲକା ଲୁଣ ଦେଇ ଦଉଛି, କାରଣ ଆମେ ହଳଦୀ ଲୁଣ ଦେବା ଦ୍ୱାରା ଆମର କଲର ବହୁତ ବଢିଆ ଆସିଯାଇଥାଏ କୋବିରେ। ଆଉ ଆମର କୋବିଟା ଯେତେବେଳେ ତରକାରୀ ହୁଏ ବେଶୀ ଫିକା ଲାଗେନି, ତେଣୁକରି ଆପଣ ଟିକେ ଲୁଣ ଟିକେ ହଳଦୀ ଦେଇକି ହାଲକା ଭାଜି ଦିଅନ୍ତୁ। ଏଇଠି ଦେଖନ୍ତୁ, କୋବିକୁ ମୁଁ 5ରୁ 7 ମିନିଟ୍ ବହୁତ ବଢିଆ ଭାବରେ ଭାଜିଥିଲି। ଆଉ ଦେଖନ୍ତୁ, ଏଇଭଳି ଭାଜି ନିଅନ୍ତୁ କୋବିକୁ, ହାଲକା ଯେମିତି ଟିକେ ଟିକେ ବ୍ରାଉନ୍ ସ୍ପଟ୍ ଆସିଯିବ କୋବିରେ, ସେଇ ପର୍ଯ୍ୟନ୍ତ ଆପଣ କୋବିକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଗୋଟେ ବାସ୍ନା ଆସିଯିବ। ତାପରେ କୋବିକୁ ଆମେ କାଢି ନେବା। ଆଉ ତାପରେ ପୁଣି ଥରେ ତରକାରୀ ପାଇଁ ଟିକେ ନାକୁ ତେଲ ଦେଇଦେବା କଡ଼େଇରେ। ଆଉ ସେଥିରେ ଦେଖନ୍ତୁ ଦଉଛି ଗୋଟେ ସ୍ପୁନ ଜିରା, ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଭାଙ୍ଗି ଦେଇଛି ଭଲ ଫ୍ଲେଭର ଆସିବା ପାଇଁ। ତାପରେ ଟିକେ ନାକୁ ହଳଦୀ ଗୁଣ୍ଡ ଦେଇ ଦିଅନ୍ତୁ। ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଲା ବେଳେ ଫ୍ଲେମକୁ ଲୋ ରଖିବେ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ଦେଇଛି। ତାପରେ ଆମେ ଭଲ ଭାବରେ ଏଇ ସବୁ ଜିନିଷକୁ ମିଶେଇ ଦେବା ଯେ ଆଉ ବଢିଆ କଲର ଆସିବ ଏମିତି ତେଲରେ ଦେବା ଦ୍ୱାରା। ତାପରେ ଆମେ ବଟା ମସଲାକୁ ଏଠି ଦେଇଦେବା। ଆଉ ବଟା ମସଲାକୁ ମାନେ ଯେତେବେଳେ ଦେବେ ଟିକେ ଫ୍ଲେମ୍ ଲୋ କରିଦେବେ, ନହେଲେ ଆପଣ ଉପରକୁ ଛିଟକି ଯିବ। ତ ଏଇଠି ତାପରେ ମସଲାକୁ ଦେଇକି ଭଲ ଭାବରେ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ମୁଁ ବହୁତ ବଢିଆ ଭାବରେ ମସଲାକୁ କଷି ନେଇଥିଲି। ଟିକେ ଯଦି ଆପଣଙ୍କର ଦରକାର ପଡେ ଆପଣ ପାଣି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ମସଲା ଟିକେ କାଠୁଆ ହେଇଯାଇଛି, ତାହେଲେ ଆପଣ ଟିକେ ପାଣି ଦେଇକି ମଧ୍ୟ କଷନ୍ତୁ। ତାପରେ ଦେଖନ୍ତୁ, 5ରୁ 7 ମିନିଟ୍ ଏଇଠି ମୁଁ ଘୋଡେଇକି ରଖିଦେଇଥିଲି। ତ ଏଠି ପାଣି ଟିକେ ଆମର ମରି ଆସିଲାଣି ମସଲାରୁ। ଆମେ ଏବେ ଟିକେ ନାକୁ ଲୁଣ ପକେଇବା, ତାପରେ ଟିକେ ନାକୁ କସ୍ତୁରୀ ମେଥି ପକେଇବା। ଆଉ କସ୍ତୁରୀ ମେଥି ପକେଇକି ଭଲ ଭାବରେ ଆମେ ଏଠି କଷିବା। ଆଉ କସ୍ତୁରୀ ମେଥି ପକେଇଲା ବେଳକୁ ମୋର କ୍ୟାମେରାଟା ଟିକେ ଅଫ୍ ହେଇଯାଇଥିଲା, ତେଣୁକରି ସେଟା ପୁରା ଦେଖେଇ ପାରିଲିନି ମୁଁ ଆପଣଙ୍କୁ। କିନ୍ତୁ କସ୍ତୁରୀ ମେଥି ଆପଣ ଗୋଟେ ସ୍ପୁନ୍ ନିଅନ୍ତୁ। ଆଉ ତାପରେ ମସଲାକୁ ଭଲ ଭାବରେ ଟିକେ କଷି ଦେଇକି ତାପରେ ଭଜା ହେଇଥିବା କୋବି ଆଉ ଆଳୁକୁ ଏଠି ଦେଇଦେବା ଆମେ। ତାପରେ କୋବି ଆଳୁ ଦେଇକି ସବୁ ଜିନିଷକୁ ଭଲ ଭାବରେ ମସଲା ସହିତ ମିଶେଇଦେବା। ଆଳୁ କୋବି ଯେମିତି ଆମର ଭଲ ଭାବରେ ମସଲା ସହିତ ମିଶିଯିବ ଆଉ ବହୁତ ବଢିଆ ଭାବରେ ଆମେ ତାକୁ କଷିବା 5ରୁ 7 ମିନିଟ୍। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ମୁଁ ବହୁତ ବଢିଆ ଭାବରେ କୋବି ଆଉ ଆଳୁକୁ କଷି ଦେଇଥିଲି, ଯେମିତିକି ଆମର କୋବି ଆଉ ଆଳୁରେ ମସଲା ବହୁତ ବଢିଆ ଭାବରେ ଲାଗିଯିବ ସେଇଭଳିଆ କଷିଥିଲି। ଆଉ ଟିକେ ଟାଇମ୍ ଦେଇକି କଷନ୍ତୁ। ଏଠି କଷିଲା ଫଳରେ ଆପଣଙ୍କର ମାନେ ମସଲାଟା ବହୁତ ବଢିଆ ଭାବରେ କଷି ମଧ୍ୟ ହବ ଆଉ ଟେଷ୍ଟ ମଧ୍ୟ ବହୁତ ବଢିଆ ଆସିବ ତରକାରୀରେ। ତ ଏଠି ଟୋଟାଲ ଉପରେ ମୁଁ 10ରୁ 15 ମିନିଟ୍ ହିଁ ମସଲାକୁ ପୁରା ମିଡିୟମ ଟୁ ଲୋ ଫ୍ଲେମରେ କଷିଥିଲି।
ତ ଏଇଠି ମସଲା ପୁରା ଭଲ ଭାବରେ ମୋର କଷି ଯାଇଛି। ତାପରେ ମୁଁ ଏଠି ଦଉଛି ଗରମ ପାଣି। ଆଉ ଏଠି ଜମା ଥଣ୍ଡା ପାଣିର ୟୁଜ୍ କରିବେନି, ଗରମ ପାଣି ହିଁ ଦେବେ। ତା ଦ୍ୱାରା ଆମର କଲର୍ ବହୁତ ବଢ଼ିଆ ଆସିବ ଆଉ ତରକାରୀ ବି ବହୁତ ହି ସ୍ୱାଦିଷ୍ଟ ବନିବ। ତେଣୁକରି ଆପଣ ଏଠି ଗରମ ପାଣି ଦିଅନ୍ତୁ। ଆଉ ଗରମ ପାଣି ଦେଇକି ଆମେ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା ତରକାରୀକୁ, ଯେମିତିକି ଆମର କୋବି ଆଳୁ ଭଲ ଭାବରେ ପୁରା ସିଝିଯିବ ଆଉ ତରକାରୀ ମଧ୍ୟ ବହୁତ ବଢ଼ିଆ ଟେକ୍ସଚରରେ ପଳେଇ ଆସିବ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପାଇଁ ମୁଁ ପୁରା ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ତରକାରୀ କେତେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ କୋରମା ବି ସବୁ ଦେଖନ୍ତୁ ପୁରା ଉପରକୁ ପଳେଇ ଆସିଛି। ବହୁତ ହି ବଢ଼ିଆ ଭାବରେ କୋବି ଆଳୁ ଆମର ସିଝି ଯାଇଛି ଆଉ ଟେକ୍ସଚର, ଗ୍ରେଭି ସବୁ ବହୁତ ବଢ଼ିଆ ହେଇଥିଲା। ଲାଷ୍ଟକୁ ଆପଣ ହାଫ୍ ସ୍ପୁନ୍ ଦିଅନ୍ତୁ ଗରମ ମସଲା। ତାପରେ ଏଠି ମୁଁ ଦଉଛି ଧନିଆ ପତ୍ର, ବହୁତ ହି ବଢ଼ିଆ ଫ୍ରେଶ ବାସ୍ନା ଆସିବ ଆଉ ତରକାରୀରେ ମଧ୍ୟ ବହୁତ ବଢ଼ିଆ ସ୍ୱାଦ ଦବ। ତ ବହୁତ ବଢ଼ିଆ ଲାଗିଥାଏ ଗରମ ମସଲା ଧନିଆ ପତ୍ର ଦେବା ଦ୍ୱାରା ଲାଷ୍ଟକୁ। ତ ଆପଣ ନିହାତି ଭାବେ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ଜିନିଷକୁ ଦେଇକି ମୁଁ ଭଲ ଭାବରେ ଟିକେ ମିଶେଇ ଦଉଛି। ତାପରେ ଆମେ ପୁରା ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇକି ପୁରା ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା 10 ମିନିଟ୍ ପାଇଁ, ଆଉ ତାପରେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, କୋବି ଆଳୁ ତରକାରୀ ଆମର ପ୍ରସ୍ତୁତ ହେଇଯାଇଥିଲା। ତ ମୁଁ ଏଠି ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର କୋବି ଆଳୁ ତରକାରୀ ପ୍ରସ୍ତୁତ ହେଇଛି। ଆଉ ବିନା ପିଆଜ ରସୁଣରେ ଏଇ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଆପଣ ବି ଏଇ ମାର୍ଗଶିର ମାସ ଗୁରୁବାର ଏଇ ତରକାରୀକୁ ବନାନ୍ତୁ। ଅରୁଆ ଭାତ ହଉ, ପୁରୀ ହଉ, ପରଟା ହଉ, ସବୁଥିରେ ଏନ୍ଜୟ କରିପାରିବେ। ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମା ବି ଭୁଲିବେନି ଆଉ ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ମୋର ଫଲୋ କରିନେବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।